ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ସତ୍ୟରଞ୍ଜନ ସାହୁ ଯୋଗଦେବା ପରେ ଜିଲ୍ଲା ପାଠାଗାର ଉନ୍ନତିକରଣ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଢ଼ିବାର ଅଭ୍ୟାସ ବୃଦ୍ଧି ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ମଧ୍ୟରେ ସମସ୍ତ ଆଧୁନିକ ସୁବିଧା ସହିତ ପାଠାଗାର ଖୋଲାଯାଇ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ବିଭିନ୍ନ ପ୍ରକାର ଉପାଦେୟ ପୁସ୍ତିକା, ମାଗାଜିନ୍ ଓ ସମ୍ବାଦପତ୍ର ପଢ଼ିବାର ସୁଯୋଗ ସୃଷ୍ଟି କରାଯାଇଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ପାଠକ ପାଠିକା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ପାଠାଗାରରେ ପହଞ୍ଚୁଥିବା ବେଳେ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇପଡ଼ିଛି। ସରକାରୀ ଛୁଟି ଦିବସ ବ୍ୟତୀତ ସମସ୍ତ କାର୍ଯ୍ୟ ଦିବସରେ ଏହି ପାଠାଗାର ସକାଳ 10 ଘଟିକାରୁ ରାତି 8 ଘଟିକା ପର୍ଯ୍ୟନ୍ତ ଖୋଲା ରହୁଥିବା ଜଣାପଡ଼ିଛି। ଏହି ପାଠାଗାର ପ୍ରତି ଛାତ୍ରଛାତ୍ରୀମାନଙ୍କର ଆକର୍ଷଣ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବୌଦ୍ଧ ପଞ୍ଚାୟତ କଲେଜ ସହଯୋଗରେ ପାଠାଗାର ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ଦୁଇଟି ବର୍ଗରେ 11 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବିଭାଗରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ମନୀଷାରାଣୀ ପୁରୋହିତ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟର ସଂତୃପ୍ତି ସାହୁ ଦ୍ୱିତୀୟ ଓ ଶ୍ରେୟାଂଶୀ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ବରିଷ୍ଠ ବିଭାଗରେ ବୌଦ୍ଧ ପଞ୍ଚାୟତ କଲେଜର ଏଲ୍ ରାହୁଲ ରାଓ ପ୍ରଥମ, ବର୍ଷାରାଣୀ ମେହେର ଦ୍ୱିତୀୟ ଓ ଅର୍ପିତା ଦେଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଚାରକ ତଥା ଅତିଥି ଭାବରେ ବୌଦ୍ଧ ପଞ୍ଚାୟତ କଲେଜର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା, ଅଧ୍ୟାପକ ପ୍ରବୀର କୁମାର ଦାସ, ଅଧ୍ୟାପିକା କଲ୍ୟାଣୀ ଦେବୀ ସୁନାନୀ, ଶୁଭଙ୍କରୀ ବଡ଼ମାଳି ଓ ସ୍ଥପତି ସୁମନ ଷଡ଼ଙ୍ଗୀ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଅକ୍ଷୟ କୁମାର ମହାକୁଡ଼, ଜିତେନ୍ଦ୍ର ମହାନ୍ତି ଓ ବୀରକିଶୋର କର୍ମୀ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମାନେ ଟାଇପ୍ ହେଇକି ଥିବ। ଆଉ ଯଦି ୱେଷ୍ଟ କରିଦେଲ, ତାହେଲେ ଗଲା, ଆଉ ଫେରିପାରିବନି। ବହୁତ କଥା ଅଛି।
ସମସ୍ତେ ସାର୍ଙ୍କଠୁ ଶୁଣିଲେ, ଆଜି ଗୋଟେ ପ୍ରମିସ୍ ନିଅ କି ଆଟଲିଷ୍ଟ ଯେତେ ଜଣ ଆମେ ଏଠି ଅଛେ, ଟିଭିକୁ ମାନେ ଆଭଏଡ଼ କରିକିନା ବୁକ୍ ରିଡ଼ିଂ ଷ୍ଟାର୍ଟ କରିବା। ଯିଏ ବି କରୁନି, ଖାଲି ଡିବେଟ୍ ପାଇଁ ନାହିଁ। ଆକ୍ଚୁଆଲିରେ ଆଜିଠୁ ପ୍ରମିସ୍ ନେବା କି ନାହିଁ, ଆମେ ସବୁଦିନ ଗୋଟେ ଘଣ୍ଟା ଆଟଲିଷ୍ଟ ବୁକ୍ ପଢ଼ିବା।
ଗୋଟେ ଘଣ୍ଟା?
ଆଟଲିଷ୍ଟ।
ଏ ତ କଲ୍ୟାଣ କରୁଛ ନା କ'ଣ?
ପଢ଼ାକୁ ଛାଡ଼ିକି।
ହଁ, ପଢ଼ା।
ପଢ଼ା ବହିକୁ ଛାଡ଼ିକିନା ଏକ୍ସଟ୍ରା ଆଉ ଗୋଟେ ଘଣ୍ଟା କିଛି ଗୋଟେ ବୁକ୍ ରିଡ଼ିଂ, କିନ୍ତୁ ସମସ୍ତେ student.
Do you know my father? ତମେ ତ କେହି ଜାଣିବନି, do you know କହିବାଟା ଠିକ୍ ନୁହେଁ। My father is sub inspector of police. ହେଲା, he is a voracious reader.